ମନ୍ଥର ଗତିରେ ଚାଲିଛି ଦିଗଛିଆ ବାଂଶଡ଼ା ରାସ୍ତା କାମ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକର ଦିଗଛିଆ ବାଂଶଡ଼ା ରାସ୍ତା କାମ 3 ବର୍ଷ ହେବ ଚାଲିଛି। 10 କିଲୋମିଟର ଦୀର୍ଘ ଏହି ରାସ୍ତା କାମ 2023 ମସିହା ଫେବୃଆରୀ 2ରେ ଆରମ୍ଭ ହୋଇ 2024 ମାର୍ଚ୍ଚ 21 ତାରିଖରେ ସରିବ ବୋଲି ସୂଚନା ଫଳକ ଲାଗିଛି। ଏହି ପ୍ରକଳ୍ପ ଲାଗି ପ୍ରଥମେ 25 କୋଟି 15 ଲକ୍ଷ ଟଙ୍କା ମଞ୍ଜୁର ହୋଇଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟରେ ଏହା 34 କୋଟି ଟଙ୍କାକୁ ବୃଦ୍ଧି କରାଯାଇଥିଲା। ସେହିପରି ଏହି କାର୍ଯ୍ୟ ଡିସେମ୍ବର 2024ରେ ଶେଷ ହେବ ବୋଲି ସୂଚନା ମଧ୍ୟ ଦିଆଯାଇଥିଲା। ମାତ୍ର ଏହି ଅବଧି ଶେଷ ହୋଇଥିବା ବେଳେ ରାସ୍ତା କାମ ସରିନି।
ଆଜ୍ଞା, ଇଏ 2023 ମସିହାରୁ ଆରମ୍ଭ ହେଲାଣି, ଆଜି ପର୍ଯ୍ୟନ୍ତ ରାସ୍ତା କାମ ଚାଲିଛି। ମାନେ ଲୋକ, ସାଧାରଣ ଲୋକ ଏ ରାସ୍ତାରେ ଆଉ ଯାଇପାରିବା ସମ୍ଭବ ନୁହେଁ। 2023 ମସିହାରୁ ରାସ୍ତା ଚାଲିଲାଣି, 25 ସରିବାକୁ ବସିଲାଣି, ରାସ୍ତା କମ୍ପ୍ଲିଟ୍ ହେଇପାରୁନି। ଧାମରାରୁ ଦିଗଛିଆ ଇଏ ମୁଖ୍ୟ ରାସ୍ତା। ଇଏ ରାସ୍ତା ଉପରେ ବହୁ ପଞ୍ଚାୟତ ଲୋକ ନିର୍ଭର କରନ୍ତି। କିନ୍ତୁ ଆଜି ପର୍ଯ୍ୟନ୍ତ ଆଜ୍ଞା ଦେଖନ୍ତୁ, ଏ ରାସ୍ତାର ଅବସ୍ଥା ଦେଖନ୍ତୁ। ସାଧାରଣ ଲୋକ ଏ ରାସ୍ତାରେ ଯିବେ କେମିତି? ଡେଲି ଆଜ୍ଞା ଆକ୍ସିଡେଣ୍ଟ ହେଉଛି।
ଏଇ ରାସ୍ତାଟା ମୁଖ୍ୟତଃ କନେକ୍ଟ ଅଛି ଧାମରା ବନ୍ଦରକୁ। ଏଇ ରାସ୍ତା ଦେଇକି ଅନେକ ଲୋକ ଆମ ଚାନ୍ଦବାଲି ବ୍ଲକର ପେଟ ପାଟଣା ପାଇଁ କାମ କରୁଛନ୍ତି। ଅନେକ ଥର ଏ ବାଟରେ ଆକ୍ସିଡେଣ୍ଟ ହେଉଛି, ଖଣ୍ଡିଆ ଖାବରା ହେଉଛନ୍ତି, କିନ୍ତୁ ଏ ରାସ୍ତା ପ୍ରତି ସରକାରଙ୍କର ଧ୍ୟାନ ନାହିଁ। ଏ ରାସ୍ତାରେ ଅନେକ ଦିନ ଅନେକ ଦୁର୍ଘଟଣା ମଧ୍ୟ ହେଉଛି। ଗୋଡ଼ି ଉଠିକି ରହିଛି, ଗାଡ଼ି ଚଲେଇକି ଯିବା ଅତ୍ୟନ୍ତ କଷ୍ଟକର ହେଉଛି।
ଅବ୍ୟବସ୍ଥା ଆଜକୁ 2 ବର୍ଷ ପ୍ଲସ୍ ହେଇଯିବ। ଆମେ ଘରୁ ବାହାରି ପାରୁନୁ, ଖାଇ ପିଇ ପାରୁନୁ। ଆମ ପିଲା ଛୁଆ ସ୍କୁଲ ଗଲାବେଳକୁ ସାଇକେଲରେ ପଡ଼ୁଛନ୍ତି, ଯାଉ ଯାଉ ପଡ଼ୁଛନ୍ତି। ଏ ରାସ୍ତାରେ ଏମିତି ଅବସ୍ଥା, ଧଡ଼ ଧଡ଼ ଭଙ୍ଗା, ଗୋଟେ ଗୋଟେ ଜାଗା ଖାଲ, ଗୋଟେ ଜାଗା ଗୁଡ଼ି ନାହିଁ, ଗୋଟେ ଜାଗା ଖୋଳିକି ପକେଇ ଦେଇକି ପଳେଇ ଯାଉଛନ୍ତି। ଆଜକୁ 2.5 ବର୍ଷ ହେଲା ଆମେ ସଫର ରହୁଛୁ ଏ ରାସ୍ତା ପାଇଁ।